ଆଜିର ଅନୁଚିନ୍ତା। 1 ନମ୍ବର, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାବେଳେ ଜଳରେ ଅଳ୍ପ ସିନ୍ଦୁର ପକାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। 2 ନମ୍ବର, ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ହେଉଥାଏ, ଘରର ମୁଖ୍ୟ କବାଟରେ ସ୍ୱସ୍ତିକ ଚିହ୍ନଟିଏ ସିନ୍ଦୁରରେ ଆଙ୍କିବା ଦ୍ୱାରା ସମସ୍ତ କଳି ଝଗଡ଼ା ଦୂର ହୋଇଥାଏ। 3 ନମ୍ବର, ଘରେ ଯଦି ଧନହାନି ହେଉଥାଏ, ତେବେ 5ଟି ମଙ୍ଗଳବାର ଏବଂ ଶନିବାର ତେଲରେ ସିନ୍ଦୁର ଗୋଳାଇ ହନୁମାନଙ୍କୁ ଅର୍ପଣ କଲେ ତାହା ଦୂର ହୋଇଥାଏ। 4 ନମ୍ବର, ଠାକୁର ଘରେ ଧୂପବତୀ ଜଳିଥିବାର ଧୂଳି କିମ୍ବା ପାଉଁଶ ରଖିବା ଉଚିତ ନୁହେଁ। ସେହିପରି ଦରପୋଡ଼ା ହୋଇଥିବା ଡିଆସିଲି କାଠି ପକାଇବା ଅନୁଚିତ, ଏହା ଅଶୁଭ ହୋଇଥାଏ। 5 ନମ୍ବର, ଠାକୁର ଘରେ ଦିଆସିଲି ବ୍ୟବହାର କରିସାରିବା ପରେ କେବେ ବି ଭିତରେ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ତେଣୁ ଠାକୁର ଘର ବାହାରେ ରଖିବା ଉଚିତ। 6 ନମ୍ବର, ସକାଳୁ ଠାକୁର ପୂଜା କରିବା ଦ୍ୱାରା ଦିନସାରା ସକାରାତ୍ମକ ଶକ୍ତିର ଅନୁଭବ ହୋଇଥାଏ ଏବଂ କାର୍ଯ୍ୟରେ ଏକାଗ୍ରତା ବୃଦ୍ଧି ହୋଇଥାଏ। 7 ନମ୍ବର, ସକାଳ ସମୟରେ ସ୍ନାନ କରିସାରିବା ପରେ ଭୋର 6ଟାରୁ 8ଟା ଭିତରେ ଠାକୁର ପୂଜା କରିବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। 8 ନମ୍ବର, ସନ୍ଧ୍ୟା ସମୟରେ ଅର୍ଥାତ୍ ସୂର୍ଯ୍ୟାସ୍ତ ସମୟରେ ଠାକୁର ପୂଜା କରାଯାଇଥାଏ ଏବଂ ଏହି ସମୟରେ ଠାକୁର ପୂଜା କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। 9 ନମ୍ବର, ମହିଳାମାନେ ମାସିକ ଧର୍ମ ସମୟରେ କେବେ ବି ପୂଜା ପାଠ କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ଶାସ୍ତ୍ର ଅନୁସାରେ ନିଷେଧ ମଧ୍ୟ ହୋଇଥାଏ। 10 ନମ୍ବର, ଶାସ୍ତ୍ର ଅନୁସାରେ ସୂର୍ଯ୍ୟଗ୍ରହଣ 12 ଘଣ୍ଟା ପୂର୍ବରୁ ଅଶୁଦ୍ଧି କାଳ ହୋଇଥାଏ। ତେଣୁ ଏହି ସମୟରେ ପୂଜା କାର୍ଯ୍ୟ ହୋଇନଥାଏ ଏବଂ ଗ୍ରହଣ ପରେ ସ୍ନାନ କରି ପୂଜାସ୍ଥଳ ପବିତ୍ର କରିବା ପରେ ଠାକୁର ପୂଜା କରାଯାଇଥାଏ। 11 ନମ୍ବର, ଯଦି ଘରେ କୌଣସି ଅଶୁଦ୍ଧି ହୋଇଥାଏ, ତେବେ ଠାକୁର ପୂଜା କିମ୍ବା ଦେବ ଦର୍ଶନ କରିବା ଉଚିତ ନୁହେଁ, ଏହା ଶାସ୍ତ୍ର ଅନୁସାରେ ବର୍ଜିତ ହୋଇଥାଏ। 12 ନମ୍ବର, ଦିନ 12ଟାରୁ 4ଟା ଭିତରେ ଠାକୁର ପୂଜା କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଏହା ବର୍ଜିତ ହୋଇଥାଏ, କାରଣ ଠାକୁରଙ୍କ ବିଶ୍ରାମ ସମୟ ହୋଇଥାଏ। 13 ନମ୍ବର, ଠାକୁର ପୂଜା କରିବା ପୂର୍ବରୁ ମଥାରେ ତିଳକ ଧାରଣ କରିବା ଉଚିତ। ଏହାଦ୍ୱାରା ଶୁଭ ହେବା ସହିତ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ରହୁଛି, ନମସ୍କାର, ଓଁ ସାଇରାମ।